ଦିବ୍ୟାଙ୍ଗଙ୍କ ପାଇଁ ସାତ ସପନ ପକ୍କା ଘର। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ଅନୱାର। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ ଗାଁର ମିହିର ଅନୱାର ଅଲି। ଜନ୍ମ ହେବାର ଏକ ବର୍ଷ ପରେ ପୋଲିଓ ରୋଗରେ ପୀଡ଼ିତ ହୋଇଥିଲେ ଅନୱାର। ସେହିଦିନଠାରୁ ଦିବ୍ୟାଙ୍ଗ ଅନୱାରଙ୍କ ପାଇଁ ଏହି ହ୍ୱିଲ୍ ସାଇକେଲ ହିଁ ଭରସା। ସକାଳୁ ରାତି ପର୍ଯ୍ୟନ୍ତ ଏହି ତିନି ଚକିଆ ହ୍ୱିଲ୍ ସାଇକେଲରେ ଯିବା ଆସିବା କରନ୍ତି। ଘର ଖଣ୍ଡିକ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ବେଳେ ଏହି ଭଙ୍ଗା ଚାଳିଆ ପଲିଥିନ ଟଣା ଘରେ ଏମାନଙ୍କ ଜୀବନ ବିତୁଛି। ଭଲରେ ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ବି ଅନୱାରଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା ବେଳେ ଗୋଟିଏ ସାଇକେଲ ମରାମତି ଦୋକାନ କରି ସେଥିରୁ ଯେଉଁ ଦି ପଇସା ଆସେ, ସେଥିରେ ନିଜ ପରିବାର ପ୍ରତିପୋଷଣ କରନ୍ତି।
ସାର୍, ମୁଁ ଗୋଟିଏ ହ୍ୟାଣ୍ଡିକ୍ୟାପ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛି, 90% ମୋର। ଆଉ ମୁଁ ତ କିଛି କରିପାରୁନି। ଏଇ ସାଇକେଲ ଫାଇକେଲ ରିପେୟାରିଂ କରୁଛି, ପ୍ୟାଚ୍ ଫ୍ୟାଚ୍ ଯାହା ହେଉଛି କରୁଛି, ସେଇଥିରେ ମୋ ଘର ଟୁକଟାକ୍ କରି ଚଳାଉଛି। ଇନ୍ଦିରା ଆବାସ ପାଇଁ ଘର ସରପଞ୍ଚଠୁ ନେଇକି ବ୍ଲକ ବିଡ଼ିଓ ପର୍ଯ୍ୟନ୍ତ ଯାଇଛି। ଏଇ ପର୍ଯ୍ୟନ୍ତ ମୋତେ ଇନ୍ଦିରା ଆବାସ 5-6 ବର୍ଷ ହେଇଗଲାଣି। ମୁଁ ଦୌଡ଼ା ଦୌଡ଼ି କରି କରିକି ମୋ ଘର ବିଡ଼ିଓ ସାଲେପୁରରୁ ମୋ ଘର 10 କିଲୋମିଟର। ମୁଁ ଦୌଡ଼ା ଦୌଡ଼ି କରି କରିକି ରହିଗଲି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ଏ ଲକଡାଉନରେ ବି ମୁଁ ଏଥରକୁ ଯାଇଥିଲି ଯେ ମୁଁ ଏତେ ହଇରାଣ ହେଉଛି, ମୋତେ ଚାଉଳ ମିଳୁନି, ଚାଉଳ 5 କେଜି ଚାଉଳ, ମୁଁ ଘର ପୋଷି ପାରୁନି। ଯାଇଥିଲି ସେଇ ସକାଶେ ମୋତେ ବ୍ଲକରେ ଏଣ୍ଟ୍ରି ଭିତରେ ପଶିବାକୁ ଦେଲେନି, ଗେଟ୍ ଲକ୍ କରିକି ରଖିଛନ୍ତି। ମୁଁ କହିଲି ମୁଁ ଭିତରକୁ ଯିବି, ଟିକେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଦେଖା କରିବି। ହଁ, ସେ ମୋତେ ପଶିବାକୁ ଦେଲେନି, କହିଲେ ସେ ବାଟ ବୁଲିକି ଯାଅ। ମୁଁ କହିଲି ମୁଁ ସେ ବାଟେ କେମିତି ଯିବି? ମୁଁ 90% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ମୁଁ ସେ ବାଟେ ଯାଇପାରିବିନି। ଆଉ ସେ ଗଳି ବାଟେ ମୁଁ ଗାଡ଼ି ନେଇକି କେମିତି ଯିବି? ମୋତେ ଟିକେ ନା ଖୋଲି ଦିଅନ୍ତୁ, ମୁଁ ଚାଲିଯିବି। ସେ ମନା କରିଦେଲେ। ଦୁଇ ଦୁଇ ଥର ଗଲି, ଦୁଇ ଦୁଇ ଥର ଗେଟ୍ ଲଗେଇଦେଲେ, ମନା କରିଦେଲେ।
ଏବେ କ'ଣ କହିବେ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୁଁ ଏ ଘରରେ ରହିଛି, ମୁଁ ଜରି ପକେଇକି ଘର ଛାଇ ବି ପାରୁନି, ମୁଁ ଘରେ ରହିବାକୁ ବି ଡର ମାରୁଛି। ମୁଁ ଚାହୁଁଛି ଯେ ମୋତେ ଗୋଟେ ଘର, ସରକାରକୁ ଅନୁରୋଧ କରୁଛି, ମୋତେ ଗୋଟେ ଘର ଦିଆଯାଉ, ଯେ କି ମୁଁ ଖୁସିରେ ରହିପାରେ ସେ ଘରେ।
ଆର୍ଥିକ ଅନଟନ ଭିତରେ ଉବୁଡୁବୁ ହେଉଥିବା ବେଳେ ସରକାରୀ ସାହାଯ୍ୟ କଲେ ମାତ୍ର 5 କିଲୋ ଚାଉଳ ଆଉ ଭତ୍ତା ବାବଦକୁ 500 ଟଙ୍କା। ରାସନ କାର୍ଡରେ ପତିଙ୍କ ନାଁ ସଂଯୋଗ କରିବାକୁ ଡିଲରଙ୍କ ଠାରୁ ଆରମ୍ଭ କରି ବ୍ଲକ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କେହି ବି ଶୁଣୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସବୁ ମାଳମାଳ ଯୋଜନା କାହା ପାଇଁ? ଘର ଖଣ୍ଡେ ପାଇବା ପାଇଁ କ'ଣ ଯୋଗ୍ୟ ନୁହନ୍ତି କି ଅନୱାର? ନାଲିଫିତା ତଳେ ଚାପି କାହିଁକି ହୋଇଯାଉଛି ଅନୱାରଙ୍କ ନାଁ? ରାସନ କାର୍ଡରେ କେବେ ସଂଯୋଗ ହେବ ଅନୱାର ପତିଙ୍କ ନାଁ?
ଆଉ ତ କ'ଣ, ସେ ସାର୍ ଗରିବ ଲୋକ, ଆଉ କିଛି ତ କାମଧନ୍ଦା କରିପାରୁନି। ପିଲାଦିନଠୁ ତାକୁ ପୋଲିଓ ହେଇଯାଇଛି। ଆଉ ସେ ଏଇ ସାଇକେଲ ରିପେୟାର କରୁଛି, ଭଙ୍ଗାଚୁରା ସାଇକେଲ ଟିକେ ରିପେୟାର କରିକି ସେଇଆକୁ ସେଇଥିରେ ଯାହା ପେଟ ପୋଷଣ କରୁଛି। ଆଉ ନାଇଁ, ସେ ସରପଞ୍ଚ ପାଖକୁ ନେଇକି ବିଡ଼ିଓଙ୍କ ପାଖକୁ ବହୁତ ଗଲା ସେ, ତେବେ ବି ତାକୁ ଏବେ ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇପାରିଲାନି।
କ'ଣ କହିବେ ବାବଦରେ?
ଏବେ କହୁଛି ସରକାରଙ୍କ ପାଖରେ ଯେମିତି ଆଉ ଗୋଟା ଇନ୍ଦିରା ଆବାସ ତାକୁ ଦିଆଯାଉ, ଆଉ ତାର ରାସନ କାର୍ଡ଼ଟା ଯେଉଁଟା ଅଛି ସେଇଟା ଦିଆଯାଉ, ଯେମିତି ଚଳୁ ଗୋଟା ଇଏ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ଯେମିତି ଭଲ ଭାବରେ ଟିକେ ଚଳିପାରିବ।
ସେଇ ଗୋଟେ ଗାଁ ଲୋକ, ତାର ଘର ଦ୍ୱାର ନାହିଁ, କିଛି ନାହିଁ। ସେ ଘର ଗୋଟିଏ କରିବ ବୋଲିକି ସରପଞ୍ଚ ପାଖକୁ ଗଲା, ପଞ୍ଚାୟତ ଅଫିସକୁ ଗଲା, ସେ ବିଡ଼ିଓ ପାଖକୁ ବି ଗଲା। ଆଉ ତାର ତ ଘର ଦ୍ୱାର ଦେଉନାହାନ୍ତି। ସେ ଦୌଡ଼ୁଛି, ଆଉ ସାଇକେଲ ଦୋକାନ ଅଛି, ଯାହା ରୋଜଗାର କରିକି ଆଣୁଛି ସେଇଆ ଖାଉଛି, ଘର ଗୋଟିଏ କରିପାରୁନି। ଆଉ ତାକୁ ସେଇ ଘର ଦେଲେ ସେ ଗୋଟିଏ ଯାଇକି ଇଏ କରିକି ରହିବ ଆଉ।
ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ନଜର ଅନୱାରଙ୍କ ଉପରେ ପଡ଼ିବା ସହ ଘର ଏବଂ ରାସନ କାର୍ଡରେ ପତ୍ନୀଙ୍କ ନାଁ ସଂଯୋଗ କରିବାରେ ତତ୍ପରତା ଦେଖାଇବ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।